ମିଛ କଥା ଓ ଗପ ଶୁଣାଉଥିଲେ ଅର୍ପିତା ହ୍ୟୁମାନକୁ ତାଙ୍କ ସ୍ତ୍ରୀ ବିରୁଦ୍ଧରେ। ଏ କଥା ମଧ୍ୟ ଖୁଲାସା ହେଲାଣି। ହ୍ୟୁମାନକୁ ବାହା ହେବାର ସ୍ୱପ୍ନ ଦେଖାଇଥିଲେ ଅର୍ଚ୍ଚିତା ଚୌଧୁରୀ, ଆଉ ସେଇଥିପାଇଁ ହୀରାର ମୁଦି ଦେଇଥିଲେ। ହ୍ୟୁମାନଙ୍କ ସ୍ତ୍ରୀକୁ ହ୍ୟୁମାନଙ୍କ ଠାରୁ ଅର୍ପିତା ଛଡ଼େଇ ନେଲେ। ହଁ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ସେମିତି ଗୋଟେ ବିରାଟ ଷ୍ଟାର ନୁହନ୍ତି ଆଜ୍ଞା, ତାଙ୍କଠୁ ବହୁତ ବଡ଼ ବଡ଼ ଭଲ ଷ୍ଟାର ଅଛନ୍ତି। ଏଇ ଯେମିତି ଆପଣଙ୍କ ଅସୀମା ପଣ୍ଡା, ଦୀପ୍ତିରେଖା, ଶୈଳଭାମା, ଏମାନେ ବହୁତ ପୁରୁଣା ଷ୍ଟାର, ଶହ ଶହ ହଜାର ହଜାର ଗୀତ ଗାଇଛନ୍ତି ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଛନ୍ତି। ତାଙ୍କ ସହିତ ତାଙ୍କୁ ଯଦି ତୁଳନା କରାଯାଏ ଅର୍ପିତା ଚୌଧୁରୀକି, ଆଦୌ ନୁହେଁ, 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 ନୁହେଁ। କେତେ ଗୀତ ଗାଇଛନ୍ତି କହିପାରିବେ? ହାତ ଗଣତି କେତେ ଗୀତ ଗାଇଛନ୍ତି, ଆଉ କେତେ ଗୀତ ୟୁଟ୍ୟୁବରେ ଭାଇରାଲ ହେଇଛି, ଆଉ କେତେ ଗୀତ ସୁପର ଡୁପର ହିଟ୍ ହେଇଛି, ନିଜେ ସେ ମନକୁ ପ୍ରଶ୍ନ କରନ୍ତୁ। କିନ୍ତୁ ଏତେ ଦାମିକା କାର୍ ଚଢ଼ିବା, 20 ଲକ୍ଷ ଟଙ୍କାର କାର୍ ଚଢ଼ିବା, 40,000 ଟଙ୍କା ଭଡ଼ା ଦେବା, ଏସବୁ କଥା ଯଦି ତର୍ଜମା କରାଯାଏ, ସେ କେବେ କହିପାରିବେ ଏତେ ଟଙ୍କାର IT return ଦିଅନ୍ତି? ହିସାବ ଦେଖାଇ ପାରିବେ? ପାରିବେ ନାହିଁ। କିନ୍ତୁ କଥା ହେଉଛି କ'ଣ, ଗୋଟେ ନିରୀହ ଜୀବନ, ତାଙ୍କ ତ ଜୀବନ ନେଲା, ତାଙ୍କ ବା ହେବାର ପ୍ରତିଶ୍ରୁତି ଦେଇ ତାଙ୍କଠୁ ଟଙ୍କା ହଡ଼ପ କରୁଥିଲେ, ଟଙ୍କା ଲୁଟୁଥିଲେ, ଏ କଥା ନିଃସନ୍ଦେହରେ କୁହାଯାଇପାରେ, ଯାହାକି ବର୍ତ୍ତମାନ ଓଡ଼ିଶାରେ ବରିଷ୍ଠ ନିର୍ଦ୍ଦେଶକ ଏବଂ କଳାକାରମାନଙ୍କର ମନ୍ତବ୍ୟ ଭାଇରାଲ ହେଉଛି। ଆମେ କହୁନୁ ଏ କଥା, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବହୁ ସ୍ୱପ୍ନ ଦେଖାଇଥିଲେ ଏବଂ ଅର୍ପିତା ଚୌଧୁରୀ ହ୍ୟୁମେନ୍ ଏବଂ ତାଙ୍କ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି କରିବାର ମୁଖ୍ୟ ନାୟିକା ନେଇଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ରାତିରେ ଶୁଏ କାନରେ କୁହେ, ଗୋଟିଏ ସୁନାର ସଂସାର ତ ଚୁନା ହେଇଗଲା, ଚୁନଭୂତ ହେଇଗଲା। ସେ କଥା ନେଇକି ହ୍ୟୁମାନ ସାଗର ଡିପ୍ରେସନରେ ରହୁଥିଲେ, ଝିଅ ସହିତ ଭେଟି ପାରୁନଥିଲେ, ଏମିତି ବହୁତ କଥା। ବିଗତ କରୋନାରେ ତାଙ୍କ ବାପା ଚାଲି ଯାଇଥିଲେ, ଆଉ 2 ବର୍ଷ ତଳେ 22 ବର୍ଷର ଭାଇ ମଧ୍ୟ ଚାଲି ଯାଇଥିଲେ। ଏକା ଥିଲେ ଆଉ ଏତେ ଡିପ୍ରେସନ୍ ଭିତରେ ରହୁଥିଲେ ଯାହାକି କହିବାର କଥା ନୁହେଁ। କଥା ହେଉଛି ଯେ ଅର୍ପିତା ଚୌଧୁରୀ ଏମିତି ଜଣେ ନାଗୁଣୀ, ତାକୁ କ'ଣ କୁହାଯାଇପାରେ, ଆପଣମାନେ ବିଚାର କରିବେ। ଯଦି ତାଙ୍କର ଦୋଷ ନାହିଁ, ଆମେ ଖୁଲାସା କରୁଛେ, ଚ୍ୟାଲେଞ୍ଜ କରୁଛେ, ତାହେଲେ ସିଏ କାହିଁକି ମିଡ଼ିଆ ସାମ୍ନାରେ ଆସୁନାହାନ୍ତି ଆଉ ପ୍ରେସ୍ ମିଟ୍ କରୁନାହାନ୍ତି? କି ସମ୍ପର୍କ ଥିଲା ତାଙ୍କର ହ୍ୟୁମାନ ସାଗରରେ? ହ୍ୟୁମାନ ସାଗର ସାଙ୍ଗରେ ଅର୍ପିତା ଚୌଧୁରୀଙ୍କର କି ସମ୍ପର୍କ ଥିଲା, ସେ ଖୁଲାସା କରନ୍ତୁ ଆଉ ପ୍ରେସ୍ ମିଟ୍ କରି କୁହନ୍ତୁ ଆଉ ସାମ୍ବାଦିକମାନଙ୍କୁ ସୂଚେଇ ଦିଅନ୍ତୁ ଯେ ଏ ପ୍ରକାର ମୋର ସମ୍ପର୍କ ଥିଲା, ଆଉ ଏତେ ପଇସା ତୁମେ କେଉଁଠୁ ରୋଜଗାର କରିଥିଲ ତାର ମଧ୍ୟ ଖୁଲାସା କରନ୍ତୁ। ଏସବୁ କଥା ଆଦି ଅର୍ପିତା ଚୌଧୁରୀ ଖୁଲାସା କରିଦିଅନ୍ତି, ତାହେଲେ ସବୁ ଠିକ୍ଠାକ୍ ହେଇଯିବ। Bureau report, Grand Digital Life.